ଜିଆର୍ଏସ୍ଙ୍କ 59ଟି ପ୍ଲଟ୍। ଇଏ ହେଉଛି ଆଜିର ବଡ଼ ଖବର ଦର୍ଶକ ବନ୍ଧୁ। ଗ୍ରାମ ରୋଜଗାର ସେବକଙ୍କର 59ଟି ପ୍ଲଟ୍ ଠାବ ହୋଇଛି, ତା ପୁଣି ପ୍ରାଇମ୍ ଲୋକେସନରେ ସବୁ ପ୍ଲଟ୍ ରହିଛି। ନନ୍ଦନକାନନ ରୋଡ ରଘୁନାଥପୁରରେ 1.24 କୋଟିର 3 ମହଲା ଘର ରହିଛି। ବ୍ୟାଙ୍କ ଜମା ଏବଂ ଇନ୍ସୁରାନ୍ସ ଜମା ଯାଞ୍ଚ କରୁଛି ଭିଜିଲାନ୍ସ ଟେକ୍ନିକାଲ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଡ଼ିଆରୀଙ୍କ ଘରେ ରେଡ୍ ହୋଇଛି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ଉ ଚାଲିଛି। କଳାରାହାଙ୍ଗ ଅଫିସ, ପୈତୃକ ଘର, ମାଉସୀ ମା ମନ୍ଦିର ପାଖରେ ଥିବା 3 ମହଲା କୋଠା, ରଘୁନାଥପୁରରେ ଥିବା 2 ମହଲା କୋଠା ସମେତ ରଘୁନାଥପୁରର ଏକ ପ୍ଲଟ୍ରେ ଚଢ଼ଉ ଚାଲିଛି। ତେବେ ରେଡ୍ରେ 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି।
ସବୁ ପୁରା ଓପନ୍ ଅଛି, କିଛି ଉଞ୍ଚା ଚୋରା ନାହିଁ। ମୋ ଆକାଉଣ୍ଟରେ ଏବେ ବି ଦେଖିଲେ ଆପଣ ଦେଖିବେ, ବିଲ୍ଡର ମାନେ ମୋ ଆକାଉଣ୍ଟରେ ଯେଉଁ ପଇସା ଅଛି, ମୋ ଜମି ବି ମୁଁ ଇସି କାଢ଼ିକି ଦେଇଦେବି। ମୁଁ ଯେଉଁ ପ୍ରପର୍ଟି ଦେଇଛି, ସେଲ୍ କରିଛି, ସବୁ ଜିନିଷ ମୋ ପାଖରେ ଅଛି। ରେଡ୍ କ'ଣ ପାଇଁ କୌଣସି ଲୋକ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ ମାନେ ଜାଣିଥିବେ। କିଏ ନିଶ୍ଚିତ ମୋର କିଏ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ରେଡ୍ କରାଉଛନ୍ତି। ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ ଏସବୁ କର। କିଛି ଟଙ୍କା, ଗୋଟେ ଟଙ୍କା ବି କାହାଠୁ ଆମେ ନେଉନାହୁଁ। ଏଥିରେ ଲେବର ପେମେଣ୍ଟ ସବୁ ଟଙ୍କା ଆସିବ କୁଆଡ଼ୁ? ଆଉ ଏ ଭୁବନେଶ୍ୱର ବ୍ଲକରେ ଏନ୍ଆର୍ଜିର କାମ ହିଁ ନାହିଁ। କେଉଁମାନେ ଅଛନ୍ତି ମୁଁ ତ ଜାଣିନି, କାହିଁ କାହା ବିରୁଦ୍ଧରେ କହିବି, କିନ୍ତୁ ନିଶ୍ଚିତ କିଏ ନିଶ୍ଚିତ ଅଭିଯୋଗ ଦେଇଛି, ନହେଲେ ଆସିବ କୁଆଡ଼ୁ?
ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସ୍ନିଗ୍ଧ ଚନ୍ଦନ, ଜିଆର୍ଏସ୍ କହୁଛନ୍ତି କୌଣସି ଜିନିଷ ଲୁକାଚୋରା ନାହିଁ, ସବୁ ଜିନିଷର ଏଠି ଆମେ ଖୁଲାସା କରିବୁ ଏବଂ ସବୁ କଥା ତଥ୍ୟ ଅଛି ତାଙ୍କ ପାଖରେ କହୁଛନ୍ତି, କିଛି ଏପଟ ସେପଟ ହୋଇନାହିଁ। କିନ୍ତୁ ସବୁଠୁ ବଡ଼ କଥା, 59ଟି ପ୍ଲଟ୍ ଯାହା ବର୍ତ୍ତମାନ ପ୍ରାଇମ୍ ଲୋକେସନରେ ଥିବା କଥା ସାମ୍ନାକୁ ଆସୁଛି, କେଉଁ କେଉଁ ଜାଗାରେ ଅଛି, ଆଉ କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଜିଆର୍ଏସ୍ଙ୍କ ଠାରୁ?
ଦେଖନ୍ତୁ ପ୍ରବୀଣ, ଦୀର୍ଘ ସମୟ ଧରି ଯେଉଁ ରହିଛନ୍ତି କଳାରାହାଙ୍ଗ ଯେଉଁ ଜିଆର୍ଏସ୍ ଯେ ରହିଛନ୍ତି ବାବୁଲି ଚରଣ ପଡ଼ିଆରୀଙ୍କ ଘରେ ପୁରା ଭିଜିଲାନ୍ସ ଛାପା ମାରିଛି। ପୁରା ଏକକାଳୀନ 6ଟି ଜାଗାରେ ରେଡ୍ ଚାଲିଥିଲା। ତେବେ ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ଯେ ରହିଛନ୍ତି ଜିଆର୍ଏସ୍ ବାବୁଲି ଚରଣ ପଡ଼ିଆରୀଙ୍କର 59ଟି ପ୍ଲଟ୍ ରହିଛି, ସେ ପୁଣି ସବୁ ପ୍ରାଇମ୍ ଲୋକେସନରେ। ତେବେ ଯେଉଁଭଳି ଭାବରେ ଆପଣ କୁହନ୍ତୁ, ଭୁବନେଶ୍ୱର ସାରା କଳାରାହାଙ୍ଗ ଅଞ୍ଚଳରେ ଛାଇ ହେଇଯାଇଛି ତାଙ୍କର ପ୍ଲଟ୍ ଏବଂ କଟକ ଅଞ୍ଚଳରେ ମଧ୍ୟ ଏକ ପ୍ଲଟ୍ ରହିଛି। ଏବଂ ଯେଉଁ ତିନି ତାଲା ବିଲ୍ଡିଂରେ ଯେଉଁ ରହିଛି ରଘୁନାଥପୁର ମାଉସୀମା ମନ୍ଦିର ପାଖରେ ଯେଉଁ ତିନି ତାଲା ବିଲ୍ଡିଂ ରହିଛି, ଯେଉଁଠି ନିଜେ ଜିଆର୍ଏସ୍ ସେଠାରେ ରୁହନ୍ତି, ସେଇ ଘରର ଆନୁମାନିକ ମୂଲ୍ୟ ଭିଜିଲାନ୍ସ ଆକଳନ କରିଛି 1 କୋଟି 24 ଲକ୍ଷ ଟଙ୍କା। ତେବେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଜିଆର୍ଏସ୍ଙ୍କର ସମ୍ପତ୍ତିର ତାଲିକା ବଢ଼ିବାରେ ଲାଗିବ। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ତାଙ୍କର ଯେଉଁ ରହିଛି ଇନ୍ସୁରାନ୍ସ ଜମା କଥା କୁହନ୍ତୁ, ସବୁ କିଛିକୁ ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କି କେତେ ଟଙ୍କାର ମାଲିକାନା ସେ ହେଇପାରିଛନ୍ତି ଜିଆର୍ଏସ୍ ଏବଂ ତାଙ୍କର ଆଉ କୌଣସି ପ୍ଲଟ୍ ରହିଛି କି ନାହିଁ। ତାଙ୍କର ଯେଉଁ ଘରୁ ଟଙ୍କା, ସୁନା ଏବଂ ସବୁ କିଛି ଆକଳନ କରୁଥିଲା ଭିଜିଲାନ୍ସ ଟିମ୍। ତେବେ ସେ ସୁନା ଟଙ୍କା ସବୁ ଜିଆର୍ଏସ୍ଙ୍କର ନା ତାଙ୍କ ସମ୍ପର୍କୀୟଙ୍କର?
ଆଉ ଗୋଟେ କଥା, 59ଟି ପ୍ଲଟ୍ର ବର୍ତ୍ତମାନ କାଗଜପତ୍ର ଭିଜିଲାନ୍ସ ପକ୍ଷରୁ ଖୋଲତାଡ଼ ଜାରି ରଖିଥିବ ବା ଆମେ କହିପାରିବା ଅନୁଧ୍ୟାନ ଜାରି ରହିଥିବ। କିଛି ଏ ସମ୍ପର୍କରେ ସୂଚନା ମିଳିପାରିଛି କି ଏଇ 59ଟି ପ୍ଲଟ୍ କେବଳ ଏବେ ଜିଆର୍ଏସ୍ ବାବୁଲି ଚରଣଙ୍କ ନାଁରେ ଅଛି ନା ଅନ୍ୟ କାହା ପରିବାର ନାଁରେ ଅଛି?
ଦେଖନ୍ତୁ ପ୍ରବୀଣ, ଯେଉଁ 59ଟି ପ୍ଲଟ୍ ଏବେ ଠାବ ହୋଇଛି, ଭିଜିଲାନ୍ସ ଟିମ୍ ଠାବ କରିଛି, ତେବେ ସେ ପ୍ଲଟ୍ ଜିଆର୍ଏସ୍ ବାବୁଲି ଚରଣ ପଡ଼ିଆରୀଙ୍କ ନାଁରେ ରହିଛି ନା ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି ନା ତାଙ୍କ ପରିବାରର କାହା ନାଁରେ ରହିଛି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ। କିନ୍ତୁ ସବୁ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗି ସାରିଛି ଏବଂ ଭିଜିଲାନ୍ସ ଟିମ୍ ସବୁକିଛି ପୁରା ଛାପା ଛାପା ଯାଞ୍ଚ କରୁଛି, ପୁରା ଟିକନିକ ଯାଞ୍ଚ କରୁଛି। ତେବେ ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ବାବୁଲି ପଡ଼ିଆରୀଙ୍କ ନାଁରେ କିଛି ମାତ୍ରାରେ ଯେଉଁ କୁହନ୍ତି ଅଧିକରୁ ଅଧିକାଂଶ ପ୍ଲଟ୍ ବାବୁଲି ପଡ଼ିଆରୀଙ୍କ ନାଁରେ ରହିଛି ଏବଂ ଆଉ କିଛି ପ୍ଲଟ୍ ତାଙ୍କର ସମ୍ପର୍କୀୟଙ୍କ ନାଁରେ ରହିଛି। ତେବେ ଏଇ ଯେଉଁ ପ୍ଲଟ୍ ସବୁ ଯେତେ କେତେ ଟଙ୍କା ଦେଇ କିଣିଥିଲେ, ସେତେବେଳେ ବଜାର ମୂଲ୍ୟ କ'ଣ ଥିଲା, ଏବେ ବଜାର ମୂଲ୍ୟ କ'ଣ ରହିଛି, ତା ତ ସବୁ ପୁରା ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ, 6ଟି ଜାଗା, ତାଙ୍କର ଅଫିସ କଥା କୁହନ୍ତୁ, ତାଙ୍କର ପୈତୃକ ଘର କଥା କୁହନ୍ତୁ, ଯେଉଁ ରଘୁନାଥପୁରରେ 2 ତାଲା ଘର, 3 ତାଲା ଘର ଏବଂ ତାଙ୍କର ଯେଉଁ ରହିଛି ପ୍ଲଟ୍ ରହିଛି, ସବୁ କିଛିକୁ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଥିଲା। ଆପଣ ଦେଖିଥିବେ ଯେତେବେଳେ ତା ଘରକୁ ଯେତେବେଳେ ଭିଜିଲାନ୍ସ ଟିମ୍ ଯାଇଥିଲେ, ବାବୁଲି ପଡ଼ିଆରୀଙ୍କର ଯେଉଁ ରହିଛି ଘର ରହିଛି, ତିନି ତାଲା ବିଶିଷ୍ଟ ଯେଉଁ ପକ୍କା ଘର ରହିଛି, ତାର ସେ ଯେଉଁ ଇଣ୍ଟେରିୟର ଡିଜାଇନ ଥିଲା, ସେ ଇଣ୍ଟେରିୟର ଡିଜାଇନ ସବୁ ରାଜ ରାଜୁଡ଼ା ଢଙ୍ଗର ଥିଲା। ଭିଜିଲାନ୍ସ ଟିମ୍ ତାକୁ ଦେଖି ତାଜୁବ ହୋଇଯାଇଥିଲା ଏବଂ ସବୁ କିଛିକୁ ପୁରା ସରଜମିନ ତାଲିକା ପ୍ରସ୍ତୁତ କରାଯାଇଥିଲା। ତାଲିକା ପରେ ତାର ଯେଉଁ 59ଟି ପ୍ଲଟ୍ ଥିବା ଭିଜିଲାନ୍ସ ଟିମ୍ ଠାବ କରିଛି। ତେବେ କଟକରେ ମଧ୍ୟ ପ୍ଲଟ୍ ଠାବ ହୋଇଛି। ତେବେ କଟକରେ କାହା ନାଁରେ ରହିଛି ସେ ପ୍ଲଟ୍, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେଉଁ ବ୍ୟାଙ୍କ କଥା କୁହନ୍ତୁ, ଆମେ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ଖବର ପ୍ରସାରଣ କରୁଥିଲେ, ତାଙ୍କ ଘରେ ବିଭିନ୍ନ ଚେକବୁକ୍ ଥିଲା, ବିଭିନ୍ନ ପୁରୁଣା ଦିନର ଯେଉଁ ରହିଥିଲା ତାଙ୍କର ଦଲିଲ କଥା କୁହନ୍ତୁ, କବଲା କଥା କୁହନ୍ତୁ, ସବୁ କିଛି ଥିଲା ଏବଂ ସବୁ ଜମିବାଡ଼ିର ପଟା ମଧ୍ୟ ଥିଲା। ସବୁ କିଛିକୁ ଯାଞ୍ଚ କରୁଥିଲେ ଭିଜିଲାନ୍ସ ଟିମ୍। ତେବେ ଏତେ ସମ୍ପତ୍ତିର ମାଲିକ ସେ କେଉଁଭଳି ଭାବରେ ହେଇପାରିଲେ, 59ଟି ପ୍ଲଟ୍ ସେ କେଉଁଭଳି ଭାବରେ ରୋଜଗାର କରିକି ସେ ପ୍ଲଟ୍ ତିଆରି କଲେ, ଏ ସବୁ ନିଶ୍ଚିତ ଭାବରେ ଯାଞ୍ଚର ସମୟ ରହିଛି ଏବଂ ଭିଜିଲାନ୍ସ ଟିମ୍
କେତେ ସମୟ ହେବ ଜିଆର୍ଏସ୍ ଜଣକ ଏହି ପଦବୀରେ ରହିଛନ୍ତି? ଏବଂ ସବୁଠୁ ବଡ଼ କଥା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସମୟରେ ଆମେ ଅନେକ ଅଧିକାରୀଙ୍କ ନିକଟରେ ଦେଖୁଛୁ ଯାହାଙ୍କ ଠାରୁ ଏଠି ନଗଦ ଟଙ୍କା ଜବତ ହୋଇଥାଏ। ଜିଆର୍ଏସ୍ଙ୍କ କ୍ଷେତ୍ରରେ ତାହା କ'ଣ ସାମ୍ନାକୁ ଆସିପାରିଛି? କେତେ ନଗଦ ଟଙ୍କା ଜବତ ହୋଇଛି କି ନାହିଁ ଭିଜିଲାନ୍ସ ହାତରେ?
ଦେଖନ୍ତୁ ପ୍ରବୀଣ, ଜିଆର୍ଏସ୍ ଯିଏ କଳାରାହାଙ୍ଗର ଜିଆର୍ଏସ୍ ଯିଏ ଅଛନ୍ତି, ଯିଏ ରହିଛନ୍ତି ବାବୁଲି ଚରଣ ପଡ଼ିଆରୀ, ସେ କେତେ ଦିନ ହେବ କଳାରାହାଙ୍ଗରେ ସେ କାର୍ଯ୍ୟରତ ଅଛନ୍ତି, ସେ ଆଉ କେଉଁଠି ପୂର୍ବରୁ କାର୍ଯ୍ୟ କରିଥିଲେ ଏବଂ କଳାରାହାଙ୍ଗର ସେ ବାସିନ୍ଦା କି ନୁହନ୍ତି, ସେ ସବୁର ପୁରା ତାଙ୍କର ଡକୁମେଣ୍ଟ କଥା କୁହନ୍ତୁ, ଦରକାରୀ କାଗଜପତ୍ର ତାଙ୍କ ଘରୁ ଜବତ କରାଯାଇଥିଲା, ସେ ସବୁକୁ ପୁରା ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେଉଁଠି କେଉଁଠି ଏ ଚାକିରି କରିଛନ୍ତି, ତାଙ୍କ ଚାକିରି କାଳ ଭିତରେ ସେ କେତେ ଟଙ୍କା ରୋଜଗାର କରିଛନ୍ତି, ତାଙ୍କର ଦରମା କେତେ ଥିଲା, ଦରମା ଠାରୁ ଯେଉଁ ରୋଜଗାରର ଯେଉଁ ରହିଛି ତାଙ୍କର ଯେଉଁ ପରିମାଣ ରହିଛି ସେ କେତେ ଅଧିକ ଥିଲା, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ତାଙ୍କର ଯେଉଁ ଜିଆର୍ଏସ୍ କଥା କୁହାଯାଉଛି, ତାଙ୍କର ଯେଉଁ ସେ ଯେଉଁ କୁହାଯାଉଥିଲା ତାଙ୍କ ନାଁରେ ଅନେକ ଦିନରୁ ଅଭିଯୋଗ ଆସୁଥିଲା, ଯେଉଁ ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ସ୍ୱତନ୍ତ୍ର 2 ଜଣ ଟିମ୍ ତାଙ୍କ ଉପରେ ଦୀର୍ଘ ଦିନ ହେବ ନଜର ରଖିଥିଲେ। ପରବର୍ତ୍ତୀ ସମୟରେ ପୁରା ସାଧା ପୋଷାକଧାରୀ ଭିଜିଲାନ୍ସ ଟିମ୍ ଗତକାଲି ତାଙ୍କ ଘର ଆଗରେ ଜଗିଥିଲେ। ଯେତେବେଳେ ଜିଆର୍ଏସ୍ ତାଙ୍କ ଘରକୁ ଏଣ୍ଟ୍ରି କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ପୁରା ତାଙ୍କ ଘର ଉପରେ ପୁରା ରେଡ୍ କରାଯାଇଥିଲା। ତେବେ ଆପଣ ଦେଖନ୍ତୁ ଯେ କି ଯେଉଁ ରହିଛି ତାଙ୍କର ପ୍ଲଟ୍ ରହିଛି 59ଟି ପ୍ଲଟ୍, ସେଇ 59ଟି ପ୍ଲଟ୍ କାହା ନାଁରେ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଭୁବନେଶ୍ୱର ଯେଉଁ ବାଡ଼ା ଅଞ୍ଚଳରେ ଯେଉଁ ଏବେ ଏକ ପ୍ଲଟ୍ ଠାବ କରାଯାଇଛି, ସେ ଏବେ ରିସେଣ୍ଟ ଯେ କି କିଛି ଦିନ ପୂର୍ବରୁ କିଣା ଯାଇଥିଲା। ତେବେ ସେ କାହା ନାଁରେ କିଣା ଯାଇଛି, ଜିଆର୍ଏସ୍ ନିଜେ କିଣିଛନ୍ତି କି, କେତେ ଟଙ୍କା ଦେଇ କିଣା ଯାଇଥିଲା, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଭିଜିଲାନ୍ସ ଟିମ୍। କିନ୍ତୁ ଯେଉଁଭଳି ଭାବରେ ଜଣେ ଜିଆର୍ଏସ୍ ହୋଇକି ଏତେ ଟଙ୍କା, ଏତେ ସମ୍ପତ୍ତି, ଏତେ ସୁନା ଗହଣା କେମିତି ହାତେଇଲେ, ତା ତ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସ୍ନିଗ୍ଧ, ପ୍ରାୟତଃ ଅଧିକାରୀମାନେ ଯେଉଁମାନେ ଭିଜିଲାନ୍ସ ଜାଲରେ ପଡୁଛନ୍ତି ତାଙ୍କର ପାଷ୍ଟ ରେକର୍ଡ ଆମେ ଦେଖୁଛେ ଦୁର୍ନୀତିଗ୍ରସ୍ତ ରହୁଛନ୍ତି। ଅନେକ ସମୟରେ ତାଙ୍କ ନାଁରେ ଅନେକ ଅଭିଯୋଗ ସାମ୍ନାକୁ ଆସିଥାଏ ଏବଂ ପରେ ପରେ ସେମାନେ ଭିଜିଲାନ୍ସ ହାତରେ ଧରା ପଡ଼ିଥାନ୍ତି। କିନ୍ତୁ ଖାସ କରିକି ଜିଆର୍ଏସ୍ ବାବୁଲି ଚରଣଙ୍କ କ୍ଷେତ୍ରରେ ଏଭଳି କିଛି ହୋଇଛି କି? ତାଙ୍କର ପାଷ୍ଟ ରେକର୍ଡ କେମିତି ରହିଛି? ପୂର୍ବରୁ ତାଙ୍କ ନାଁରେ କୌଣସି ଦୁର୍ନୀତିର ଛିଟା ଲାଗିଛି କି ନାହିଁ?
ଦେଖନ୍ତୁ ପ୍ରବୀଣ, ମୁଁ କିଛି ସମୟ ପୂର୍ବରୁ କହିଲି କି ଯେଉଁ ରହିଛନ୍ତି କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଡ଼ିଆରୀଙ୍କ ନାଁରେ ଦୀର୍ଘ ଦିନ ହେବ ତାଙ୍କର ଯେଉଁ କଳାରାହାଙ୍ଗର ଗ୍ରାମ ପଞ୍ଚାୟତବାସୀ ଅଛନ୍ତି ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆଣୁଥିଲେ ଏବଂ ସେଇ ଅଭିଯୋଗକୁ ଆଧାର କରି ତଦନ୍ତ କରୁଥିଲା, ଯାହାକି ତାଙ୍କୁ ଯେଉଁ ବଛା ବଛା ଅଫିସର ଭିଜିଲାନ୍ସର ତାଙ୍କୁ ଟ୍ରାକ୍ କରୁଥିଲେ, ତାଙ୍କର ଅଫିସରେ ଟ୍ରାକ୍ କରୁଥିଲେ, ତାଙ୍କ ଘର ଆଗରେ ଜଗୁଥିଲେ। ଦୀର୍ଘ ଦିନ ଜଗିବା ପରେ ଯେତେବେଳେ ଗତକାଲି ଜିଆର୍ଏସ୍ ତାଙ୍କ ଘରକୁ ଏଣ୍ଟ୍ରି କରିଛନ୍ତି ବା ଯାଇଛନ୍ତି, ସେତେବେଳେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ମାନେ ତାଙ୍କ ଘରେ ପୁରା ଛାପା ମାରିଥିଲା। ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ପକ୍ଷରୁ ନିଶ୍ଚିତ ଭାବରେ ପ୍ରେସ୍ ରିଲିଜ ଜାରି ହେବ ଯେ ସେ ତାଙ୍କ ନାଁରେ କେଉଁ ପ୍ରକାର ଅଭିଯୋଗ ଆସୁଥିଲା।
ବିଲକୁଲ ସ୍ନିଗ୍ଧ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।